ବର୍ତ୍ତମାନ ପାଇଁ ଆଦାୟ ହେବ ନାହିଁ ବର୍ଦ୍ଧିତ ଟୋଲ୍ ଫି, ସୂଚନା ଦେଲେ ପରିବହନ ମନ୍ତ୍ରୀ ରମେଶ ମାଝୀ। ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ନେଇ ଏନ୍ଏଚ୍ଏଆଇ ଅଧ୍ୟକ୍ଷ ଏବଂ ମୁଖ୍ୟ ସଚିବଙ୍କ ମଧ୍ୟରେ ଆଲୋଚନା। ପୌର ଉପନିର୍ବାଚନରେ ବିଜେଡିକୁ ଝଟକା, କଂଗ୍ରେସ 2, ବିଜେଡି ଗୋଟିଏରେ ସନ୍ତୁଷ୍ଟ। କଟକରେ ହାରିବା ପରେ ପଦାକୁ ଆସିଲା ଅନ୍ତର୍ଦ୍ୱନ୍ଦ୍ୱ, ଦାମ ଦେବାଶିଷ ମୁହାଁମୁହିଁ। ମୋଦିଙ୍କ ଗସ୍ତର ଦିନକ ପରେ ବିଷ ଉଗାଳିଲେ ଦିଲ୍ଲୀପ ରାୟ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଆଇଜିଏଚ୍ ମେଡିକାଲ କଲେଜ ନ ହେବାରୁ ରାଉରକେଲା ବିକାଶ ଉତ୍ସବ ବର୍ଜନ ଧମକ। ବରଗଡ଼ ରେଶମ ମାର୍କେଟୟାର୍ଡରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା। ଏଣେ ଫୁଲବାଣୀ, ଧର୍ମଗଡ଼ ଓ ନୂଆପଡ଼ାରେ କାଳବୈଶାଖୀର ତାଣ୍ଡବ। ତଦନ୍ତରେ ବିଳମ୍ବ ଆଳ କରି ଜାମିନ ଆବେଦନ କଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଏବଂ ତାଙ୍କ ଭାଇ। ସେପଟେ ଚିଟଫଣ୍ଡ ସଂସ୍ଥା ରିମାର୍କ ରିଅଲ୍ଟି ଇଣ୍ଡିଆର ସିଏମ୍ଡି ଏବଂ ନିର୍ଦ୍ଦେଶକ ଗିରଫ। ସ୍ୱାମୀଙ୍କ ଦୀର୍ଘାୟୁ ମନାସି ମହିଳା ପାଳିଲେ ସାବିତ୍ରୀ ବ୍ରତ। ବିଭିନ୍ନ ଜେଲରେ ସ୍ୱତନ୍ତ୍ର ଆୟୋଜନ, ବଟବୃକ୍ଷଙ୍କୁ ପୂଜିଲେ କିନ୍ନର। ମଥୁରା ହିଂସାକାଣ୍ଡ ମୁଖ୍ୟ ଅଭିଯୁକ୍ତ ରାମବୃକ୍ଷ ଯାଦବର ମୃତଦେହ ଚିହ୍ନଟ କଲେ ସାଥୀ। ପୋଲିସ କାର୍ଯ୍ୟାନୁଷ୍ଠାନ ବେଳେ ପ୍ରାଣ ହରାଇଥିବା ସୂଚନା। ନମସ୍କାର, ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ଥଗିତ ରହିଲା ବର୍ଦ୍ଧିତ ଟୋଲ୍ ଫି ଆଦାୟ। ଏଥିସହ ଗତ 18 ତାରିଖରେ ରାଜ୍ୟ ସରକାର ଟୋଲ୍ ଫି ବୃଦ୍ଧି ନେଇ ଜାରି କରିଥିବା ବିଜ୍ଞପ୍ତିକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ରମେଶ ମାଝୀ। ସେହିପରି ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟରେ ଥିବା ଟୋଲଗେଟ୍ ଗୁଡ଼ିକର ପୁନଃ ସ୍ଥାନ ଚିହ୍ନଟ କରାଯାଇ ରାଜ୍ୟ ପରିବହନ ବିଭାଗ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ। ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
18/5/2016ରେ ଯେଉଁ ବାଣିଜ୍ୟ ପରିବହନ ବିଭାଗ ତରଫରୁ ଯେଉଁ ନୋଟିଫିକେସନ୍ ହେଇଥିଲା ଟୋଲ୍ ଗେଟ୍ ଗୁଡ଼ାକ ଯେଉଁ କଲେକ୍ସନ୍ କରିବା ପାଇଁ, ବର୍ତ୍ତମାନ ପାଇଁ ସେଇଟା ସ୍ଥଗିତ ରହିଲା ଏବଂ ପରବର୍ତ୍ତୀ ସମୟରେ ତା ଉପରେ ଆଲୋଚନା ହେବ। ଏବଂ ୟା ଉପରେ ରାଜ୍ୟ ସରକାର 10 ଦିନ ଭିତରେ ଯେଉଁ ଟୋଲ୍ ଗେଟ୍ ଗୁଡ଼ାକରେ ଯେଉଁ ରିଲୋକେଟ୍ କରିବା ପାଇଁ ରାଜ୍ୟ ସରକାର ପୁଣି ଗୋଟେ 10 ଦିନ ଭିତରେ ଗୋଟେ କେନ୍ଦ୍ର ସରକାର ରିପୋର୍ଟ ଦେବେ।
ବର୍ଦ୍ଧିତ ଟୋଲ୍ ଫି ଆଦାୟକୁ ବିରୋଧ କରି ଆସୁଥିବା ବସ୍ ମାଲିକ ସଂଘ ଏପରିକି ବର୍ଦ୍ଧିତ ଶୁଳ୍କ ଆଦାୟ ହେଲେ ଗାଡ଼ି ନ ଚଳାଇବାକୁ ଧମକ ଦେଇଥିଲା। ବର୍ଦ୍ଧିତ ଟୋଲ୍ ଫି ଆଦାୟ ସ୍ଥଗିତ ରହିବା ପରେ ଆସନ୍ତୁ ଶୁଣିବା ସଂଘର ପ୍ରତିକ୍ରିୟା।
ଏଇ ଯେଉଁ ବର୍ଦ୍ଧିତ ଟୋଲ୍ ଫି ହେଇଥିଲା, ଯାହାଫଳରେ ଗେଟ୍ ମାନେ ଆଦାୟ କରିବାକୁ ଚେଷ୍ଟା କରୁଥିଲେ, ତାକୁ ରାଜ୍ୟ ସରକାର ଆଜି ପ୍ରତ୍ୟାହାର କରିନେଇଛନ୍ତି। ଏବଂ ଆଗରୁ ଯେଉଁ ପ୍ରଚଳନ ଥିଲା, ଆମେ ଯେଉଁଭଳି ଭାବରେ ମାସିକିଆ 1000 ଟଙ୍କା ଦେଇ ଚଳାଚଳ କରୁଥିଲୁ, ସେଇଭଳି ମାସକୁ 1000 ଟଙ୍କା ଦେଇ ଚଳାଚଳ କରିବୁ। 27/5/2016 ଏକ ପ୍ରକାଶ କରିଥିଲୁ ଏକ ଜିନିଷ, ଯେଉଁଟାକି ଏନ୍ଏଚ୍ଆଇ ଯେଉଁ ଗେଟ୍ କରିଛନ୍ତି ସେଗୁଡ଼ା ବେଆଇନ ବୋଲି, ତା ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ଯାଇଛି ରାଜ୍ୟ ସରକାର ଏକ ଚିଠି ଦେବେ କେନ୍ଦ୍ରକୁ 10 ଦିନ ଭିତରେ, କେଉଁ କେଉଁ ଗେଟ୍ କେଉଁ ଠିକ୍ ହେଇଛି କି ନ ହେଇଛି ସେ ବିଷୟରେ କେନ୍ଦ୍ରଠାରୁ ମତାମତ ନେବେ ଏବଂ ଯାହା ବେଆଇନ ହେଇଛି ତାକୁ କେନ୍ଦ୍ର ବିଚାର କରିବ ବୋଲି ରାଜ୍ୟ ସରକାର ଆଜି ପ୍ରକାଶ କରିଛନ୍ତି।
ଏପଟେ ରାଜ୍ୟରେ ଚାଲିଥିବା ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇର ପ୍ରକଳ୍ପର ଅଗ୍ରଗତି ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏକ ବୈଠକ ବସିଥିଲା। ଏଥିରେ ଏନ୍ଏଚ୍ଏଆଇ ଅଧ୍ୟକ୍ଷ ରାଘବ ଚନ୍ଦ୍ରା ଯୋଗଦେଇ ରାଜ୍ୟରେ ଚାଲିଥିବା ଏନ୍ଏଚ୍ଏଆଇର 12ଟି ପ୍ରକଳ୍ପର ଅଗ୍ରଗତି ନେଇ ବୈଠକରେ ସମୀକ୍ଷା ହୋଇଥିଲା। ବିଶେଷ କରି ପ୍ରକଳ୍ପ ଅଗ୍ରଗତି ନେଇ ପ୍ରତିବନ୍ଧକ ଥିବା ଜମି ଅଧିଗ୍ରହଣ ପ୍ରକ୍ରିୟା, ଜଙ୍ଗଲ କିସମ ପରିବର୍ତ୍ତନ ଏବଂ ନିର୍ମାଣ କାମ ତ୍ୱରାନ୍ୱିତ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମନ୍ୱୟରେ ରାସ୍ତା ନିର୍ମାଣ କାମ କିଭଳି ଶୀଘ୍ର ସରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟରେ ଏପର୍ଯ୍ୟନ୍ତ 620 କିଲୋମିଟର ରାସ୍ତା ନିର୍ମାଣ କାମ ଶେଷ ହୋଇଥିବା ବେଳେ ବାକି 1300 କିଲୋମିଟର ରାସ୍ତା ନିର୍ମାଣ କାମ ଜାରି ରହିଛି।
National highways which are part of our overall projections for Odisha. And today we have reviewed that about 620 kilometers have already been constructed. There are projects for about another 1300 kilometers which are undergoing construction or which will be bid out. Projects report are getting made.
Basically land acquisition ଏବଂ ଫରେଷ୍ଟ ଏ ଦୁଇଟି କ୍ଷେତ୍ରରେ ଆମର ଯାହା ସବୁ ପ୍ରୋବ୍ଲେମ୍ ଅଛି ତାକୁ ଆମେ ଇଣ୍ଡିଭିଜୁଆଲି ଡିସ୍କସ୍ କଲୁ ଏବଂ କେମିତି ତାକୁ ସର୍ଟ ଆଉଟ୍ କରିବୁ ସେ ବିଷୟରେ ଆଲୋଚନା ହେଲା। ଏବଂ ଆମେ ବି ଏସ୍ୟୋର କରୁଛୁ ଯେ ଆସନ୍ତା ଦିନରେ ଡିସବର୍ସମେଣ୍ଟ ପ୍ରୋବ୍ଲେମ୍ ଏବଂ ଫରେଷ୍ଟ ଡାଇଭର୍ସନ ଇସ୍ୟୁଜ୍ ଏଇ ସବୁ ଯାକୁ ଆମେ ତ୍ୱରାନ୍ୱିତ କରି ପ୍ରୋଜେକ୍ଟ ଗୁଡ଼ିକୁ କେମିତି ଜଲ୍ଦି ସରିବ ସେ ବିଷୟରେ।
ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସ 2, ବିଜେଡି 1। ପୌର ଉପନିର୍ବାଚନର ଏ ହେଉଛି ଫାଇନାଲ ରେଜଲ୍ଟ। କଟକ ମହାନଗର ନିଗମର 21 ନମ୍ବର ୱାର୍ଡ କଂଗ୍ରେସ ଦଖଲକୁ ଯାଇଥିବା ବେଳେ ବୁଗୁଡ଼ାର 9 ନମ୍ବର ୱାର୍ଡ ବି ଯାଇଛି କଂଗ୍ରେସ ହାତକୁ।
ତେବେ ଉମରକୋଟର 12 ନମ୍ବର ୱାର୍ଡରେ ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥୀ।
କଟକରେ କଂଗ୍ରେସର ବିଜୟ ଉତ୍ସବ। 21 ନମ୍ବର ୱାର୍ଡ ଦଖଲ ପରେ ଉତ୍ସାହିତ କଂଗ୍ରେସ କର୍ମୀ ଓ ନେତା। କଟକ ମହାନଗର ନିଗମର 21 ନମ୍ବର ୱାର୍ଡରେ ବିଜୟ ଲାଭ କରିଛନ୍ତି କଂଗ୍ରେସର ଗୌରୀ ଦାସ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ତୁଳସୀ ବେହେରାଙ୍କୁ ପରାଜିତ କରିଛନ୍ତି। ଗୌରୀଙ୍କୁ 1601ଟି ଭୋଟ ମିଳିଥିବା ବେଳେ ତୁଳସୀଙ୍କୁ ମିଳିଛି 1384ଟି ଭୋଟ। ସେହିପରି ବିଜେପିର ପଦ୍ମିନୀ ବେହେରା 938 ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ପୂର୍ବତନ ମେୟର ବିଜେଡିର ଅନିତା ବେହେରାଙ୍କ ଇସ୍ତଫା ପରେ ଏହି ୱାର୍ଡରେ ଉପନିର୍ବାଚନ ହୋଇଥିଲା। ତ୍ରିମୁଖୀ ଲଢ଼େଇ ଭିତରେ ସବୁ ଦଳର ଷ୍ଟାର କ୍ୟାମ୍ପେନର ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀଙ୍କ ବିରୋଧରେ କଂଗ୍ରେସ ପାଇଁ କ୍ୟାମ୍ପେନିଂ କରିଥିଲେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଭାଇ ବୋହୂ ଶିଖା ସାମନ୍ତରାୟ।
ମୁଁ ଚାହୁଁଥିଲି ଗୋଟେ ମାନେ ପ୍ଲାଟଫର୍ମ ଦରକାର ଥିଲା ମୋତେ, ସେ ଗୋଲ୍ଡେନ୍ ଅପରଚ୍ୟୁନିଟି ମୋତେ ମିଳିଛି। ଏହା କହି ମୁଁ କହିବି, ସମସ୍ତଙ୍କୁ ଧନ୍ୟବାଦ କରୁଛି କି ତାଙ୍କର ଯାହା ବି ମୌଳିକ ସମସ୍ୟା ଅଛି, ମୁଁ ତାଙ୍କର ଡୋର୍ ଟୁ ଡୋର୍ ଯାଇକିନା କରିକି ଦେଖେଇବି ବୋଲି ଏ ନିଷ୍ପତ୍ତି କରିଦେଇଥିଲି।
ଏବଂ ସମୁଦାୟ କଟକ ସହରରେ, କଟକ ଜିଲ୍ଲାକୁ ସେମାନେ କବଳିତ କରି ରଖିଛନ୍ତି। ସବୁ ପ୍ରକାର ବଳ ସେମାନେ ଖଟାଇଲା ପରେ ମଧ୍ୟ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଧାୟକକୁ ଏବଂ ତାଙ୍କର ମେରି ରାୟ ଶାସନକୁ। ଏଥିରୁ ପ୍ରତିଫଳିତ ହେଉଛି କି ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି।
ସେପଟେ ବୁଗୁଡ଼ା ଏନ୍ଏସି ଉପନିର୍ବାଚନରେ କଂଗ୍ରେସ ବିଜୟୀ ହୋଇଛି। 9 ନମ୍ବର ୱାର୍ଡରେ ହୋଇଥିବା ଉପନିର୍ବାଚନରେ କଂଗ୍ରେସର ନାଗଭୂଷଣ ଆଚାରୀ ବିଜେଡିର କୃତିବାସ ସ୍ୱାଇଁଙ୍କୁ 106 ଖଣ୍ଡ ଭୋଟରେ ହରାଇଛନ୍ତି।
ସେଠି କଂଗ୍ରେସ ଯେତେବେଳେ ଜୟଲାଭ କରିଛି, ଆମେ ନିଶ୍ଚୟ କହିବୁ ଯେ ଲୋକଙ୍କର ଆସ୍ଥା ବର୍ତ୍ତମାନ କଂଗ୍ରେସ ପ୍ରତି ଗଲାଣି। ତେଣୁ କଂଗ୍ରେସ ପ୍ରତି ଯେଉଁ ଆସ୍ଥା ଆସିଛି, ସେଇ ଆସ୍ଥାକୁ ଲୋକେ ବଜାୟ ରଖିବେ, ଏହି ଆଶା ଭରସା ଆମର ରହିଛି।
ଉମରକୋଟ ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡରେ ହୋଇଥିବା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାନୁମତୀ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଆଭା ପାଣ୍ଡେଙ୍କୁ 198ଟି ଭୋଟରେ ହରାଇଛନ୍ତି।
ଯେ ମୁଁ 12 ନମ୍ବର ୱାର୍ଡ଼ର କାଉନସିଲର ହେଇଗଲି, ଆଉ ସବୁ 12 ନମ୍ବର ୱାର୍ଡ଼ର ଯେତେ ମେମ୍ବର ମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କ ପାଇଁ ମୁଁ ଆଜି ଜିତିଛି, ତାଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି।
Bureau report, OTV.
ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପୁଣି ଛାଡ଼ିଲେ ବାଣ। କଟକ ମହାନଗର ନିଗମ ଉପନିର୍ବାଚନରେ ବିଜେଡି ପରାଜୟକୁ ନେଇ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ବିଜୁ ଏବଂ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନରେ ଦଳ ହାରିବା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ତେବେ ଦାମଙ୍କୁ ଜବାବ ଦେଇଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଦଳର ଦୁଇ ନେତାଙ୍କ ତୁ ତୁ ମେ ମେ ଏବେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱକୁ ପଦାରେ ପକାଇଛି।
ପୁଣି ଦାମ ଦେବାଶିଷ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଗିଦ ସତ୍ତ୍ୱେ ଦଳର ଏହି ଦୁଇ ହେଭିୱେଟଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାଗଯୁଦ୍ଧ। ଏଥର କାରଣ ସିଏମସି ଉପନିର୍ବାଚନରେ ବିଜେଡିର ପରାଜୟ। 21 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ହାରିବା ପରେ ଦାମ କହିଛନ୍ତି, କ୍ଷମତାରେ ଥିବା ଦଳ ଉପନିର୍ବାଚନରେ ସବୁବେଳେ ଜିତିଥାଏ। ରାସନ କାର୍ଡ ଦୁର୍ନୀତିରେ କଟକ ମେୟର ଅନିତା ବେହେରା ଇସ୍ତଫା ଦେବାରୁ ଦଳକୁ ପରାଜୟର ଫଳ ଭୋଗିବାକୁ ପଡ଼ିଲା। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନରେ ବିଜେଡି ପ୍ରାର୍ଥୀ ହାରିବା ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ଦାମ ରାଉତ କହିଛନ୍ତି। ନାଁ ନ ନେଇ ଦାମ କଟକ ବାରବାଟୀ ବିଧାୟକଙ୍କୁ ଟାର୍ଗେଟ କରିଥିବା ବେଳେ ଦେବାଶିଷ ବି ଜବାବ ରଖିଛନ୍ତି।
କଟକ ସହର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମସ୍ଥାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମସ୍ଥାନ। ଏ ସେଠୁ ଜଣେ ପ୍ରାର୍ଥୀ ହାରିଯିବା ମୋ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଏକ ଆଘାତ। ଯେଉଁ ମେୟର ଯିଏ ଥିଲେ, ତାଙ୍କର କିଛି ଦୋଷ ନଥାଇ ତାଙ୍କୁ ଜବରଦସ୍ତ ରେଜିଗ୍ନେସନ୍ ଦିଆ କରାଇଥିଲା। ଆଜି ତାର ଫଳ ଦେଖିଲେ।
ଆକାଉଣ୍ଟେବଲ୍ ଗଭର୍ଣ୍ଣାନ୍ସ ଲାଗି ନିଜସ୍ୱ ଇଚ୍ଛାରେ ଅନିତା ବେହେରା ଇସ୍ତଫା ଦେଇଥିଲେ, ତାଙ୍କ ଉପରେ କୌଣସି ଚାପ ନଥିଲା। ଏତେ ବରିଷ୍ଠ ନେତା ହେଇ ସିଏ ସବୁବେଳେ ଗୋଟେ ଏଇ ପ୍ରକାର ଜେଲେସ୍ ମନୋବୃତ୍ତି ମୋ ପାଇଁ ରଖୁଛନ୍ତି। ଯେତେବେଳେ ଗୋଟେ ମୌକା ମିଳିବ, ସବୁବେଳେ ସିଏ ଏଇ ପ୍ରକାର ମୋ ବିରୁଦ୍ଧ ମନ୍ତବ୍ୟ ଦେବେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ।
ସେପଟେ କଟକରେ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ବିଜେଡି କହିଛି, ସିଏମସିର ପୂର୍ବତନ ମେୟର ଅନିତା ବେହେରାଙ୍କ ବିରୁଦ୍ଧରେ ଜନଅସନ୍ତୋଷ ରହିଥିଲା। କଂଗ୍ରେସ ବିଜେପି ହାତ ମିଳାଇଥିବାରୁ ଦଳ ହାରିଲା ବୋଲି ବିଜେଡି କାରଣ ଦର୍ଶାଉଛି, ଯାହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ପୂର୍ବତନ ମେୟର ଯିଏ ଥିଲେ ତାଙ୍କ ବିରୁଦ୍ଧରେ କିଛି ଜନମତ ସେ ୱାର୍ଡରେ ରହିଥିଲା। ବିଜେପିର କିଛି ଭୋଟ କଂଗ୍ରେସ ସହିତ ଯେଉଁ ବିକ୍ରି ହେବା କଥା ଅଛି, ତାହିଁ ସେଇ ସ୍ପଟରେ ଏ ଘଟଣା ଘଟିଛି, ଯେଉଁଥିପାଇଁ ଏ କଥା ହେଇଛି।
ବିଜେପି କୌଣସି ପ୍ରକାର ଆଗକୁ ନ ବଢ଼ୁ, ଏ ବୁଝାମଣା କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ହେଇଛି, ତାରି ପ୍ରତିଫଳନ ଘଟିଛି। ଆଉ ସେଇଥିପାଇଁ ବିଜେପିକୁ ହରାଇବା ପାଇଁ ଏମାନେ ଏକାଠି ହେଇଯାଆନ୍ତି ଏ ବିଭିନ୍ନ ସମୟରେ। ଏକଥା ଏଇଠୁ ଆରମ୍ଭ ପୁଣି ହେଲା ଓଡ଼ିଶାରେ, ଏଇଟା ଜଣାପଡ଼ୁଛି।
କଂଗ୍ରେସ ଦଳ ବିରୋଧୀ ଦଳରେ ଆମ ପାଖରେ ନା ଡିଲିଙ୍କର ଟଙ୍କା ଅଛି, ନା ଚିଟ୍ଫଣ୍ଡର ଟଙ୍କା ଅଛି। କଂଗ୍ରେସ କେବେ ଭୋଟ କିଣିବାରେ ବିଶ୍ୱାସ କରିନି। ଭୋଟ କିଣା ବିକା ସମ୍ପର୍କରେ ମନ୍ତବ୍ୟ ଦେବା ମତଦାତାଙ୍କର ମର୍ଯ୍ୟାଦା ହାନି କରୁଛି।
ଗୋଟିଏ ପଟେ ପରାଜୟ, ପୁଣି ଦଳର ଦୁଇ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ, ଏସବୁକୁ ନେଇ ବିଜେଡି ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେବଳ ବିଜେଡି ନୁହେଁ, ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ବି ଆଜି ପଦାକୁ ଆସିଛି। ବିକାଶର ମନ୍ତ୍ର ଫୁଙ୍କି ପ୍ରଧାନମନ୍ତ୍ରୀ ଯିବାର ମାତ୍ର 2 ଦିନ ପରେ 14 ମାସ ତଳେ ମୋଦି ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବାର ଅଭିଯୋଗ ଆଣିଛନ୍ତି ଖୋଦ୍ ବିଜେପି ବିଧାୟକ ଦିଲ୍ଲୀପ ରାୟ। ଖାଲି ସେତିକି ନୁହେଁ, ଆସନ୍ତା 6 ତାରିଖରେ ରାଉରକେଲାରେ ହେବାକୁ ଥିବା ବିଜେପିର ବିକାଶ ଉତ୍ସବକୁ ବର୍ଜନ କରିବେ ବୋଲି କହିଛନ୍ତି ଦିଲ୍ଲୀପ। ପ୍ରଧାନମନ୍ତ୍ରୀ ରାଉରକେଲା ଆଇଜିଏଚ୍କୁ ମେଡିକାଲ କଲେଜ କରିବା ନେଇ ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବାରୁ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ବିରୋଧରେ ବିଷୋଦ୍ଗାର କରିଛନ୍ତି ଦିଲ୍ଲୀପ। ଏପଟେ 6 ତାରିଖରେ ହେବାକୁ ଥିବା ବିକାଶ ପର୍ବକୁ ନେଇ ବି ବିଜେପି ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି।
अब इस्पात जनरल हॉस्पिटल, ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
ପ୍ରଧାନମନ୍ତ୍ରୀ ହେବା ପରେ ରାଉରକେଲାରେ ଏହି ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି। ତେବେ 14 ମାସ ପରେ ଏ ଦିଗରେ କିଛି ପଦକ୍ଷେପ ନିଆଯାଇନଥିବାରୁ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ବିରୋଧରେ ବର୍ଷିଛନ୍ତି ସ୍ଥାନୀୟ ବିଧାୟକ ତଥା ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ରାୟ। ଦିଲ୍ଲୀପ କହିଛନ୍ତି, ସେ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ପାଖକୁ 4-5 ଥର ଯିବା ପରେ ବି ପଦକ୍ଷେପ ନିଆଯାଉନଥିବାରୁ ବିଜେପିର ବିକାଶ ଉତ୍ସବକୁ ସେ ବର୍ଜନ କରିବେ। ରାଉରକେଲାରେ ହେବାକୁ ଥିବା ବିକାଶ ଉତ୍ସବରେ ଯୋଗଦେବେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ Narendra Singh Tomar. Super speciality hospital କାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ପୂଜାରୀ।
ଆଇଜିଏଚ୍ କାମଟା ଯେଉଁଟା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ଯେଉଁଟା କହିଥିଲେ, ଏଇଟା 14 ମାସ ଭିତରେ ସେମାନେ ଏପର୍ଯ୍ୟନ୍ତ ଯାହା ଆମକୁ କୁହାହେଇଛି ଯେ ଓନ୍ଲି ଗୋଟେ କନସଲଟାଣ୍ଟ ଆପଏଣ୍ଟ ହେଇଛି, କନସଲଟାଣ୍ଟ ତାର ଗୋଟେ ଫିଜିବିଲିଟି ରିପୋର୍ଟ ଦେଇଛି। ଆଉ ଲୋକ ଭୁଲ ବୁଝିଛନ୍ତି, ଲୋକ ଭାବୁଛନ୍ତି ଯେ ଆମେ ଲୋକଙ୍କୁ ଏଠି ଠକେଇକି ରଖୁଛୁ ବୋଲି। I am also totally disappointed. ମୁଁ ସେଇଥିପାଇଁ ତାଙ୍କର ଯେଉଁ 6 ତାରିଖ ଯେଉଁ ମିଟିଂ ଅଛି, ମୁଁ ତାକୁ ବୟକଟ୍ କରୁଛି।
ଦେଖନ୍ତୁ, ଦିଲ୍ଲୀପ ବାବୁ କ'ଣ କହିଛନ୍ତି ଏବଂ କେଉଁ ପରିସ୍ଥିତିରେ କହିଛନ୍ତି ମୋତେ ଜଣା ନାହିଁ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଥିଲା ସୁପର ସ୍ପେଶାଲାଇଜେସନ୍ ହସ୍ପିଟାଲ, ମୋତେ ଜଣାଅଛି ସେଟା ପାଇପଲାଇନରେ ଅଛି। ମଣିଷ ଜନ୍ମ ହେବା ପାଇଁ ମଧ୍ୟ 10 ମାସ ମାତୃଗର୍ଭରେ ରହିବା ପାଇଁ ପଡ଼େ, ତୁରନ୍ତ ଡେଲିଭରି ହେଇଯାଏ ନାହିଁ। ଗୋଟେ ପ୍ରକଳ୍ପ ମଧ୍ୟ ଡେଲିଭରି ହେବା ପାଇଁ ସମୟ ଲାଗେ।
ରାଉରକେଲାରେ ବିଜେପିର ବିକାଶ ଉତ୍ସବର ପ୍ରସ୍ତାବିତ ସ୍ଥାନ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, 6 ତାରିଖରେ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟର କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ ଏହି ବିକାଶ ଉତ୍ସବରେ ଯୋଗଦେବେ। ତେବେ ଦଳର ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, ରାଉରକେଲା ବିକାଶ ଉତ୍ସବ ପାଇଁ ଆଲୋଚନା ଚାଲିଛି, ଦିନ ଧାର୍ଯ୍ୟ ହୋଇନି।
6 ତାରିଖ ଦିନ ବିକାଶ ପର୍ବ କ୍ରମରେ ଆମର ଷ୍ଟିଲ୍ ମିନିଷ୍ଟର ନରେନ୍ଦ୍ର ସିଂ ତୋମର ଏଠି ଆସିବେ। 4ଟାରୁ 6ଟା ପର୍ଯ୍ୟନ୍ତ 2 ଘଣ୍ଟାର ଏଠି ପବ୍ଲିକ ମିଟିଂ ରହିବ। ମନ୍ତ୍ରୀ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବେ, ଗୋଟେ ରାତି ରହିବେ, ଆମର ଯେମିତି ଆଗରୁ ନିର୍ଣ୍ଣୟ ହେଇଛି।
6 ତାରିଖ ବୋଲି କୌଣସି କାର୍ଯ୍ୟକ୍ରମ ସ୍ଥିର ହେଇନି। କଥା ହେଉଛି, ରାଉରକେଲାର ବିଧାୟକ ହେଉଛନ୍ତି ଦିଲ୍ଲୀପ ବାବୁ, ରାଉରକେଲାର ସାଂସଦ ହେଉଛନ୍ତି ଜୁଏଲ ବାବୁ, ଉଭୟ କଥା ହେଇଯାଆନ୍ତୁ, ସେ ତାଙ୍କର କଥାବାର୍ତ୍ତା ହେଇକି କାର୍ଯ୍ୟକ୍ରମ ସ୍ଥିର କରନ୍ତୁ। ଦିଲ୍ଲୀପ ବାବୁଙ୍କ ପାଖରେ ଯଥେଷ୍ଟ ପ୍ଲାଟଫର୍ମ ଅଛି, ଯେଉଁ ପ୍ଲାଟଫର୍ମରେ ସିଧାସଳଖ ସେ କଥା ହେଇପାରିବେ। ଗଣମାଧ୍ୟମରେ କହିବାଟା ଗ୍ରହଣୀୟ ହେଉନି।
ବାଲେଶ୍ୱରର ବିକାଶ ଉତ୍ସବରେ ଭାଷଣ ଦେଇପାରିନଥିଲେ ବିଧାୟକ ଦିଲ୍ଲୀପ ରାୟ। ଏବେ ରାଉରକେଲାର ଜନପ୍ରତିନିଧି ଭାବେ ଦଳର ଏହି ଉତ୍ସବକୁ ବର୍ଜନ କରିବାର ଖୋଲା ଧମକ ପରେ ଦଳ ଭିତରେ ଯେ ସବୁକିଛି ଠିକ୍ ଚାଲିନାହିଁ ତାହା ପଦାକୁ ଆସିଛି। ରାଉରକେଲାର ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। କାଳ ବୈଶାଖୀର ତାଣ୍ଡବ। ନୂଆପଡ଼ା, ଫୁଲବାଣୀ ଏବଂ ଧର୍ମଗଡ଼ ଅଞ୍ଚଳରେ ଝଡ଼ ବର୍ଷା ଯୋଗୁଁ ଅନେକ ଘରର ଛପର ଉଡ଼ିଯାଇଛି। ବିପନ୍ନ ହୋଇଛନ୍ତି ଶତାଧିକ ପରିବାର। ସେପଟେ ବର୍ଷା ଆରମ୍ଭ ହୋଇଯାଇଥିଲେ ବି ଏଯାଏଁ ରବି ଧାନ ମାର୍କେଟ ୟାର୍ଡରେ ପଡ଼ି ରହିଥିବାରୁ ଚିନ୍ତାରେ ପଡ଼ିଛନ୍ତି ବରଗଡ଼ର ଚାଷୀ।
ଆରମ୍ଭ ହୋଇଗଲାଣି ପ୍ରାକ୍ ମୌସୁମୀ ବର୍ଷା। ଏଣେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କିଛି କିଛି ବର୍ଷାରେ ଭିଜି ବି ଗଲାଣି। ଏ ଦୃଶ୍ୟ ବରଗଡ଼ ଜିଲ୍ଲା ରେଶମ ମାର୍କେଟ ୟାର୍ଡର।
ଏଠାରେ ରବି ଧାନ ସଂଗ୍ରହ ଚାଲିଥିଲେ ବି ପ୍ରକ୍ରିୟାରେ ବିଳମ୍ବ ହେଉଛି। ଏଣେ କାଳ ସାଜିଛି ବର୍ଷା। ଶୀଘ୍ର ଧାନ ଉଠାଇବା ଦାବିରେ ଶତାଧିକ ଚାଷୀ ବରଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି। ପ୍ରଶାସନ କହିଛି, 3-4 ଦିନ ଭିତରେ ସବୁ ଧାନ ଉଠାଯିବ।
ଆମର ମାର୍କେଟ ୟାର୍ଡ଼ରେ ଫଡ଼ ନେନ, ଯେନ୍ଟା ଚାଷୀମାନେ ତଲେ ଧାନ ପକଉଛନ୍। ଆଉ ଏଇନେ ଇହାଦେ 50,000 ଧାନ ପଡ଼ିଛେ, ଯେନ୍ଟା ଟିକେ ବି ଯଦି ବର୍ଷା ହେବା କି ଧାନ ଭିଜିକିରି ଗଜା ହେଇବା, ଚାଷୀ ବର୍ବାଦ ହେଇଯିବା।
ସେମାନେ ଯେଉଁ ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ, ଉପଜିଲ୍ଲାପାଳ ଏବଂ ମୁଁ ଆଉ ସେମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେଲୁ ଯେ ରେଶମ ମାର୍କେଟ ୟାର୍ଡ଼ରୁ 3-4 ଦିନ ମଧ୍ୟରେ ଯେତିକି ତାଙ୍କ ଧାନ ଅଛି ଉଠାଯିବାର ବନ୍ଦୋବସ୍ତ କରାଯିବ।
ଏପଟେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଓ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ଗତ ରାତିରେ ଆସିଥିବା କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ଧର୍ମଗଡ଼ ବ୍ଲକ କନ୍ତେର ଗାଁର 50ରୁ ଅଧିକ ଘର। କେଉଁ ଘରର ଆଜବେଷ୍ଟସ୍ ଉଡ଼ି ଖଣ୍ଡ ଖଣ୍ଡ ହୋଇଯାଇଛି ତ ଆଉ କାହାର ଛପର ଉଡ଼ିଯାଇଛି।
ଚାଉଲ ଫାଉଲ ଯେନ୍ଟା ରଖିଥିଲୁ, ବିହନ ଧାନ ମାନେ, ସେଟା ମାନେ ସବୁ ଭିଜି ଭିଜା ଯାଇକରି ନଷ୍ଟ ହେଇଯାଇଛେ। ଖପର ମନ ସବୁ ଉଲ୍ଟି ଯାଇଛେ। ଆର୍ ଆମେ ସରକାରରୁ କିଛି ସାହାଯ୍ୟ ପାଇଲେ ଗୋଟେ ଆମେ କିଛି କର୍ମ ନେଇ ହେଲେ ତ ଆମର ଉପାୟ ନାଇଁ। ଗରିବ ଲୋକ, ଚାଷୀ ମୂଲିଆ ଲୋକ।
ସେଇଟା ତ ଆମକୁ ପବ୍ଲିକ ତରଫରୁ ଏପର୍ଯ୍ୟନ୍ତ କିଛି ଗୋଟେ ବି ଅଭିଯୋଗ ଆସିନି। ମୁଁ ଇନଚାର୍ଜ ସବ୍ କଲେକ୍ଟର ହିସାବରେ କହୁଛି, ମୋ ପାଖକୁ ତ ଗୋଟେ ବି ଅଭିଯୋଗ ଆସିନି। ମୁଁ ଏଠି ବି ଇଭିନ୍ ବିଡ଼ିଓ ବି ଅଛି, ମୋ ପାଖକୁ ବିଡ଼ିଓ ହିସାବରେ ବି ଗୋଟେ ବି ଅଭିଯୋଗ ଆସିନି। ତ ଅଭିଯୋଗ ଆସିଲେ ଆମେ ତାର ତଦନ୍ତ କରିଦେବୁ।
ଇଏ ଫୁଲବାଣୀ ସହରରେ କାଳବୈଶାଖୀ ତାଣ୍ଡବର ଚିତ୍ର। ଝଡ଼ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ଚାଲିଥିବା କଳିଙ୍ଗ ଗଣନାଟ୍ୟର ପେଣ୍ଡାଲ। ସହରର ଜିରିଙ୍ଗପଡ଼ା, କାଚରାସାହି, ନାରାୟଣସାହି ଓ ପିଅନପଡ଼ା ଆଦି ଅଞ୍ଚଳରେ ବହୁ ଘରର ଛପର ଉଡ଼ିଯାଇଛି।
ମୁଇଁ ମୂଲିଆ କାମ କରି ଯାଇଥିଲି, ଆଉ ସିଆଡ଼ୁ ଆଇଲା ବେଳେ ଆମର ପିଲା ଟୁକି ସବୁ ଥିଲେ, ଘରଟା ଉଡ଼ି ଯାଇଛି।
ବର୍ଷା ଆସିଲା, ବର୍ଷା ଆସିଲା, ପବନ ଆସିଲା, ପବନ ଗୋଟେ ତୁଆ ପଳେଇଲା, ଆଉ ଗୋଟେ ତୁଆ ଆସିଲା, ପୁରା ଶୁଆଇଦେଲା ଗୋଟେ ପଟ। ଅନୁମାନ ତ ଯାହାହେଲେ ବି 20-25 ଲକ୍ଷ ଟଙ୍କା ଜିନିଷ ଲାଗିଛି।
ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଓ କୋମନା ବ୍ଲକରେ ବି କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ମୋଟା ନୂଆପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଗଛ ପଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ କୋମନା ବ୍ଲକ ତରବଡ଼ ପଞ୍ଚାୟତରେ ଗଛ ପଡ଼ି ଅନେକ ଲୋକଙ୍କ ଘର ଭାଙ୍ଗିଯାଇଛି। ଫୁଲବାଣୀରୁ ତ୍ରିନାଥ ସାହୁ, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ, ନୂଆପଡ଼ାରୁ ମାୟାଧର ସରାଫ ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ସିସୋର ଫାଇନାଲ ଚାର୍ଜସିଟ୍କୁ ନେଇ ପାୱାର କରିଡରରେ ଛନକା। ଖୁବ୍ ଶୀଘ୍ର ସିବିଆଇ ଫାଇନାଲ ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ଥିବାରୁ ଏଥିରେ କାହାକୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସେପଟେ ସୁପ୍ରିମକୋର୍ଟଙ୍କ ଡେଡଲାଇନ୍ ଭିତରେ ସିସୋର ତଦନ୍ତ ନ ସରିବାରୁ ଏବେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଏବଂ ତାଙ୍କ ଭାଇ ଉଭୟ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି।
ସିସୋର ଚିଟ୍ଫଣ୍ଡ ତଦନ୍ତ ସାରିବାରେ ସିବିଆଇର ବିଳମ୍ବ, ଯାହାର ଫାଇଦା ନେବାକୁ ବସିଛନ୍ତି ଦାସ ବ୍ରଦର୍ସ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଓ ଭାଇ ପ୍ରଭାତ ଦାସ ଶନିବାର କୋର୍ଟରେ ଜାମିନ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମେ ଶେଷ ସୁଦ୍ଧା ତଦନ୍ତ ସରିପାରିନଥିବାରୁ ଏହି ଯୁକ୍ତିକୁ ଆଧାର କରି ଆବେଦନ କରାଯାଇଥିବା ସେମାନଙ୍କ ଓକିଲ ସୂଚନା ଦେଇଛନ୍ତି। ସେପଟେ ଏହି ଆବେଦନ ଶୁଣାଣି ସୋମବାର କରାଯିବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ସିବିଆଇ ସିସୋରର ଫାଇନାଲ ଚାର୍ଜସିଟ୍ ଦାଖଲ କରିପାରେ। ତେବେ କ'ଣ ରହିବ ଫାଇନାଲ ଚାର୍ଜସିଟ୍ରେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିସୋର ଲିଙ୍କକୁ ନେଇ ରାଜନୈତିକ ଓ ପୋଲିସ ପ୍ରଶାସନ କ୍ଷେତ୍ରରେ ତୁମ୍ଭି ତୁଫାନ ହୋଇସାରିଛି। ସିସୋର ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ବିବାଦ ଘେରକୁ ଆସିଥିବା ବେଳେ ନବୀନ ନିବାସ କର୍ମଚାରୀ ସରୋଜ ଓ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ଜେରା କରିଥିଲା ସିବିଆଇ। ସେହିଭଳି ପ୍ରଶାନ୍ତ ଦାସଙ୍କ ସହ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଲିଙ୍କ ଅଭିଯୋଗ ବି ଆସିଥିଲା ଚର୍ଚ୍ଚା ଘେରକୁ। ସିସୋର ସହିତ ବିଜେଡି ଲିଙ୍କ ନେଇ ବିରୋଧୀ ଜୋରଦାର ଅଭିଯୋଗ ବି ଆଣିଥିଲେ। ସିବିଆଇର ଫାଇନାଲ ଚାର୍ଜସିଟ୍ରେ ସିସୋର ପଲିଟିକାଲ ଲିଙ୍କ ଉଲ୍ଲେଖ ରହିବ କି, କେଉଁ କେଉଁ ନେତା ଅଛନ୍ତି ସ୍କାନରରେ, ଏସବୁ ଏବେ ସସ୍ପେନ୍ସ ଭିତରେ। ସିସୋର ଲିଙ୍କରେ ଗିରଫ ଶୁଭଙ୍କର ନାୟକର ଡାଏରୀରେ ବି ଅନେକ ଗୁମର ସାମ୍ନାକୁ ଆସିଥିଲା। ଶୁଭଙ୍କର ସିଜର ଲିଷ୍ଟରେ ଅନେକ ବରିଷ୍ଠ ପୋଲିସ ଅଧିକାରୀ ନାଁ ବି ଆସିଥିଲା ଓ ସେମାନଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ସିସୋର ସହିତ ପୋଲିସ ପ୍ରଶାସନର ଲିଙ୍କ ଅଭିଯୋଗ ସାମ୍ନାକୁ ଆସିବ କି? ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ନଜର ପକାଇବା ଏକ ଜାତୀୟ ଖବର ଉପରେ। ମଥୁରା ହିଂସାକାଣ୍ଡର ମାଷ୍ଟରମାଇଣ୍ଡ କୁହାଯାଉଥିବା ରାମବୃକ୍ଷ ଯାଦବର ମୃତ୍ୟୁ ଘଟିଛି। ତାର ସାଥୀମାନେ ମୃତଦେହକୁ ଚିହ୍ନଟ କରିଥିବା ନେଇ ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶ ପୋଲିସ ଡିଜି ଜାଭେଦ ଅହମ୍ମଦ। ପୋଲିସ କାର୍ଯ୍ୟାନୁଷ୍ଠାନ ବେଳେ ସେ ମୃତ୍ୟୁବରଣ କରିଥିବା ଡିଜି କହିଛନ୍ତି। ରାମବୃକ୍ଷ ଯାଦବ 2 ବର୍ଷ ତଳେ 200 ଲୋକଙ୍କ ସହ ମଥୁରା ଆସିଥିଲେ। ସେ ମଥୁରାର ଜବାହର ବାଗରେ 2 ଦିନ ରହି ଆନ୍ଦୋଳନ କରିବା ଲାଗି ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇଥିଲେ। ତେବେ ରାମବୃକ୍ଷ ନିଜ ସାଥୀଙ୍କ ସହ 2 ବର୍ଷ ପର୍ଯ୍ୟନ୍ତ ଜବାହର ବାଗରେ ଜବରଦଖଲ କରି ରହିଥିଲେ। ଗୁରୁବାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲ ଉଚ୍ଛେଦ କରିବାକୁ ପୋଲିସ ଯାଇଥିବା ବେଳେ ରାମବୃକ୍ଷ ଯାଦବ ଏବଂ ତାର ସାଥୀମାନେ ଆକ୍ରମଣ କରିଥିଲେ। ଏଥିରେ ମଥୁରା ସିଟି ଏସ୍ପି ଏବଂ ସ୍ଥାନୀୟ ଏସ୍ଓଙ୍କ ସମେତ 24 ଜଣଙ୍କ ମୃତ୍ୟୁ ଘଟିଥିଲା।
6 ଦିନିଆ ବିଦେଶ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟାରେ ଆରବ ରାଷ୍ଟ୍ର କତାରରେ ପହଞ୍ଚିଛନ୍ତି। 2 ଦିନିଆ ଗସ୍ତରେ ଦୋହାରେ ପହଞ୍ଚିବା ପରେ ମୋଦିଙ୍କୁ କତାରର ପ୍ରଧାନମନ୍ତ୍ରୀ ଅବଦୁଲ୍ଲା ବିନ୍ ଖଲିଫା ସ୍ୱାଗତ କରିଥିଲେ। ମୋଦି କତାରର ଶେଖ୍ ତାମିମ ବିନ୍ ହମାଦ ଅଲ୍ ଥାନିଙ୍କ ସହ ଦ୍ୱିପାକ୍ଷିକ ଏବଂ ଅର୍ଥନୈତିକ ସହଯୋଗ ସମ୍ପର୍କରେ ଆଲୋଚନା କରିବେ। ଏଥିସହ ସେ ସେଠାକାର ବ୍ୟବସାୟୀ ଗୋଷ୍ଠୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମୋଦି ଆଜି ଆଫଗାନିସ୍ତାନ ପହଞ୍ଚି ହେରାତ ପ୍ରଦେଶରେ ଆଫଗାନ ଇଣ୍ଡିଆ ଫ୍ରେଣ୍ଡସିପ୍ ଡ୍ୟାମ୍ର ଉଦ୍ଘାଟନ କରିଛନ୍ତି। ଭାରତ ସରକାର ଏହି ଡ୍ୟାମ୍ର ନିର୍ମାଣ କରିଛନ୍ତି। ଆସିବା ଅନ୍ୟ ଖବରକୁ। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ମହିଳା ପାଳିଛନ୍ତି ସାବିତ୍ରୀ ବ୍ରତ। ଏଥିପାଇଁ ମନ୍ଦିରରେ ଆଜି ଦିନ ତମାମ ବ୍ରତଧାରୀଙ୍କ ଭିଡ଼ ଲାଗି ରହିଥିଲା।
ମନ୍ଦିରରେ ମହିଳାଙ୍କ ନାହିଁ ନଥିବା ଭିଡ଼। ସ୍ୱାମୀଙ୍କ ଦୀର୍ଘ ଜୀବନ ଓ ସଫଳତା କାମନା କରି ସଧବା ନାରୀ ପାଳିଛନ୍ତି ସାବିତ୍ରୀ ବ୍ରତ। ଠାକୁରଙ୍କ ନିକଟରେ ଭୋଗ ସାମଗ୍ରୀ ସହ ଶଙ୍ଖା ସିନ୍ଦୁର ଅର୍ପଣ କରି ପୂଜାର୍ଚ୍ଚନା କରିବା ପରେ ନୂଆ ଲୁଗା ପିନ୍ଧି ବ୍ରତ ବାନ୍ଧିଛନ୍ତି।
ସ୍ୱାମୀ ହିଁ ଆମର ଇଷ୍ଟ ଦେବତା ବୋଲି ଆମେ ଏଇଟା କାଳକାଳରୁ ମାନି ଆସିଛୁ। ଆଉ ନିଜକୁ ମୁଁ ସୌଭାଗ୍ୟବାନ ମାନୁଛି ଯେ ଆଉ ସାବିତ୍ରୀ ଭଳି ଦିନରେ ମୁଁ ଆସି ନିଜକୁ ଇଏ କରିପାରୁଛି।
ଆମେ ତାଙ୍କୁ ପାଇଛୁ ମାନେ ବହୁତ ଗର୍ବର କଥା। ଠାକୁରଙ୍କ ପାଖରେ ତାଙ୍କରି ମଙ୍ଗଳ ମନାସି ଆସିଛୁ, ଯେମିତି ସେ ଦୀର୍ଘାୟୁ ହୁଅନ୍ତି ଆଉ ଶଙ୍ଖା ସିନ୍ଦୁରରେ ଆମ ଜୀବନଟା ଚାଲିଯାଉ।
ଇଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ। ଭୁବନେଶ୍ୱରୀ ମନ୍ଦିର ଭିତର ବେଢ଼ାରେ ଥିବା ମା ସାବିତ୍ରୀଙ୍କ ପୂଜାର୍ଚ୍ଚନା ସହ ଏ ଜାତିର ଆରାଧ୍ୟ ଠାକୁରଙ୍କ ଦର୍ଶନ କରିଥିଲେ ବ୍ରତଧାରୀ ମହିଳା।
ବର୍ଷାରେ ତିନ୍ତି ତିନ୍ତିକି ଆସିଛି, ମୋତେ ଏତେ ଖୁସିର ସୀମା ଅଛି ମୁଁ କହିପାରିବିନି। ଆଉ ମାଆଙ୍କ ପାଖରେ ଏତିକି କାମନା କରିବାକୁ ଆସିଛି ଯେମିତି ସବୁଦିନ ପାଇଁ ମୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହୁ।
ବିଭିନ୍ନ ଜେଲ୍ରେ ବି ସାବିତ୍ରୀ ପୂଜା ପାଇଁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ଆରମ୍ଭ କରି କେନ୍ଦୁଝର ମୁଖ୍ୟ କାରାଗାର, ବ୍ରହ୍ମପୁର ମଣ୍ଡଳ କାରାଗାର, ଭଦ୍ରକ ସବ୍ ଜେଲ୍, ସବୁଠି ମହିଳା ଅନ୍ତେବାସିନୀ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରିଥିଲେ।
ଜେଲର ସାର୍, ସୁପରିଟେଣ୍ଡେଣ୍ଟ ସାର୍ ଜେଲ୍ ତରଫରୁ ଶାଢ଼ୀ, ଚୁଡ଼ି, ଆମକୁ ଆମ୍ବ, ପଣସ ସବୁକିଛି ଦେଇକିରି ଆମେ ଖୁସିରେ ଏ ପର୍ବ ପାଳନ କରୁଛୁ।
ବର୍ତ୍ତମାନ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।